ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାବୁଡ଼ା ମାରିଥିଲା। ଏଇଟା ତା ଆନ୍ସର। ମୁଁ ରାହୁଲ, ଆଜେକ୍ସର ବେଷ୍ଟଫ୍ରେଣ୍ଡ। ସେ ଚାପୁଡ଼ା ମାରିବାର ରିଜନ୍ ହେଉଛି, ସେ ଝିଅ ଆସିକି ଚାପୁଡ଼ା ମାରିଲା ଏଥିପାଇଁ, ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାବୁଡ଼ା ମାରିଥିଲା। ଏଇଟା ତା ଆନ୍ସର।
ତାହେଲେ ଏବେ ଆପଣ ଡିମାଣ୍ଡ କଣ? ଏବେ ତାଙ୍କ ସିଡିଆର ସବୁ ଆନାଲିସିସ୍ ହଉଛି।
ହଁ।
ଡିମାଣ୍ଡ କଣ ଏବେ ଆପଣଙ୍କର?
ଡିମାଣ୍ଡ ହେଉଛି ଜିଜ୍ଞାସା ଆଉ ରଶ୍ମିକୁ, ସେଇ ଦି ଜଣ ହିଁ କଲପ୍ରିଟ୍। ପିଓର କଲପ୍ରିଟ୍ ହେଉଛି ଜିଜ୍ଞାସା ମହାରଣା, ରଶ୍ମି ରଞ୍ଜନ ରଣସିଂ। ସେ ଯେଉଁ ଜିଜ୍ଞାସା ଆସିକି ତାକୁ ଦେଇ ଜାବଡ଼ା ମାରିଛି ଆଉ ତାକୁ ଟର୍ଚର କରିଛି କି ମୋ ବାପା ବିରାଟ ବଡ଼ ଗୁଣ୍ଡା, ସେୟାକୁ ସେ ଅକ୍ଷୟ ଟିକେ ଡରୁକୁରା ଟାଇପ୍ର, ମାନେ ସଫ୍ଟ ହାର୍ଟ ବାଲା ବହୁତ, ମାନେ ସେ ଗଣ୍ଡଗୋଳ ଫଣ୍ଡଗୋଳ ଏସବୁ ଫେଭର ନଥାଏ। ହଁ, ତାପରୁ ସେ ଆସିକି ସେଇଦିନ ତ ସୁସାଇଡ଼ କରିଛି ଆଉ।
ଆଚ୍ଛା ଭାଇ, ଆଉ ଗୋଟେ କଥା ହଉଛି ଯେ ଗୋଟେ କଥା ଉଠୁଛି ଯେ ତାଙ୍କର କିଛି ସେମିତି ଇଣ୍ଟିମେଟ୍ ଭିଡିଓ ଫଟୋ କିଛି ଥିଲା କି, ଯୋଉଥିପାଇଁ ସେ ତାଙ୍କୁ
ନା, ସେଇଟା ଆମେ ଜାଣିପାରିଲୁନି, କାହିଁକିନା ସେଇଟା ସେ ୱାସିମକୁ କହିନି କି ମୋତେ କହିନି କି ତା ଘର ଲୋକଙ୍କୁ ବି କହିନି। ଆମେ ତିନି ଜଣ ହିଁ ସବୁଠୁ ଅଧିକ କ୍ଲୋଜ୍, ଯେଉଁଟାକି ସେ କହିନି କି ତାର କ'ଣ ଫଟୋ ଭିଡ଼ିଓ କଥାଟା ସେ କହିଲାନି। କିନ୍ତୁ ଯାହା ମୁଁ ଯେତିକି ମୁଁ ନିଜେ ଇନଭେଷ୍ଟିଗେଟ୍ କରିକି ଭାବୁଛି, ସେ ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଯେଉଁଟାକି ଥିଲା ଜିଜ୍ଞାସା ଆଉ ରଶ୍ମି ପାଖରେ ଥିଲା। ଜିଜ୍ଞାସା ଦେଇଛି ରଶ୍ମିକୁ, ସେ ରଶ୍ମିକୁ ଯେ ଅକ୍ଷୟକୁ ମେସେଜ କରିଛି, ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କରେ, ନହେଲେ ରଶ୍ମି ସେଇଟା ମିଡ଼ିଆରେ ଲିକ୍ ଆଉଟ୍ କରିଦେବ। ମାନେ କିଛି ଗୋଟେ ଅକ୍ଷୟର ନିଜର ପର୍ସନାଲ ଜିନିଷ, ଯାହାକୁ ସେ ଅକ୍ଷୟ ବହୁତ ଲୋକଲୋଚନକୁ ଡରେ, ମାନେ ତା ନିଜ ଫେମ୍ଟା କେବେ ଖରାପ ନ ହେଇଯାଏ, ସବୁବେଳେ ସେ ଇମେଜଟା ମେଣ୍ଟେନ୍ କରି ରଖିଛି ଆଜି ପର୍ଯ୍ୟନ୍ତ। ତ ସେ ସେଇ ଇଏକୁ ନ କରି ସେ ଘରେ ସୁଇସାଇଡ଼ କରିଦେଇଛି ଆଉ ବାହାରକୁ ନ ଆସିକି ଆଉ।